ୟୁଟିଆଇଟା ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। Urinary tract ମାନେ ଏଇଟା ଆରମ୍ଭ ହେଉଛି ଆମର କିଡନୀରୁ, ଯେଉଁଠୁ କି ପରିସ୍ରାଟା ତିଆରି ହୁଏ। ତାପରେ ସେଟା ୟୁରେଟର କହି ଗୋଟେ ପାଇପ୍ ଦେଇକି ଆସେ ଆମର ପରିସ୍ରା ଥଳିକୁ, ତାପରେ ପରିସ୍ରା ରାସ୍ତା ଦେଇକି ବାହାରକୁ ଯାଏ। ତ କିଡନୀରୁ ପରିସ୍ରା ରାସ୍ତା ଯାଏ ଯେତିକି ପୁରା ରହିଲା, ସେଇଟା ହେଉଛି ୟୁରିନାରୀ ଟ୍ରାକ୍ଟ। ତ ଏଇ ଭିତରେ ୟୁରିନ୍ ଆସିଲା ବେଳେ କୋଉଠି ନା କୋଉଠି ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତ ସେଇଟା ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ତ ଏଇଟା ମୋଷ୍ଟଲି ଯେଉଁ ପୁରୁଷ ଆଉ ମହିଳାଙ୍କ ଭିତରେ ଆମେ ଯଦି କମ୍ପାରିଜନ୍ କରିବା, ମହିଳାମାନଙ୍କର ବହୁତ ଅଧିକା ମାତ୍ରାରେ ଦେଖାଯାଏ। ଆମର ରିସର୍ଚ୍ଚ ଜଣା ବି ପଡ଼ିଛି, ପ୍ରତି 100ରେ 37% କେସେସ୍ ମହିଳାଙ୍କର ୟୁଟିଆଇ କେବେ ନା କେବେ ଦେଖାଦେଇଥାଏ। ଏହାର କାରଣ ଯେଉଁ ମହିଳାମାନଙ୍କର ଅଧିକା, ସେଇଥିରେ କିଛିଟା ପଏଣ୍ଟସ୍ ଅଛି। ତା ପୂର୍ବରୁ ଆମେ ଜାଣିବା, ଯେଉଁ ୟୁରେଥ୍ରା କୁହାଯାଏ, ଯେଉଁଟାକି ପରିସ୍ରା ନଳୀଟା, ଯେଉଁଟାକି ବାହାର ତା ଦେଇକି ପରିସ୍ରାଟା ବାହାରକୁ ବାହାରେ, ତାର ଲେନ୍ଥ ହେଉଛି ସ୍ତ୍ରୀ ଲୋକମାନଙ୍କର ଆରାଉଣ୍ଡ 4 ସେଣ୍ଟିମିଟର, ହ୍ୱେରେଜ୍ ପୁରୁଷ ଲୋକମାନଙ୍କର ସେଇଟା ରହୁଛି ଆରାଉଣ୍ଡ 15 ଟୁ 20 ସେଣ୍ଟିମିଟର ବି ଥାଏ। ତ ଯେହେତୁ ସର୍ଟ ୟୁରେଥ୍ରା ରହୁଛି, ସେଇଟା ଗୋଟେ ମୁଖ୍ୟ କାରଣ, ଯେଉଁଥିରେ କି ପରିସ୍ରା କଲାବେଳେ ବାହାରୁ ବ୍ୟାକ୍ଟେରିଆ କିମ୍ବା କିଛି ବି ଇନଫେକ୍ଟିଭ ମେଟେରିଆଲ ସେଇଟା ଇଜିଲି ବ୍ଲାଡର ଭିତରକୁ ପଳାଇଯାଏ, ପରିସ୍ରା ଥଳି ଭିତରକୁ ପଳେଇଯାଏ। କିନ୍ତୁ ପୁରୁଷମାନଙ୍କର ଯେହେତୁ ଲଙ୍ଗ ୟୁରେଥ୍ରା ଥାଏ, ସେଇଥିଲାଗି କମ୍ପାରେଟିଭଲି ଏଇ ଜିନିଷଟା କମ୍ ହେଇଥାଏ। ତା ସହିତ ଆମର ଅନ୍ୟାନ୍ୟ କାରଣ ଭିତରେ ରହୁଛି ମୂତ୍ର ରାସ୍ତା ଆଉ ଆମର ଯେଉଁଟାକି ଝାଡ଼ା ରାସ୍ତା, ସେ ଦୁଇଟା ଯାକ ପାଖାପାଖି ଥାଏ ଫିମେଲ୍ କେସେସରେ, ତ ଇଜିଲି କଣ୍ଟାମିନେଟେଡ୍ ହେବାର ଚାନ୍ସେସ୍ ଥାଏ। ତା ସହିତ ଡ୍ୟୁରିଂ ମେନ୍ସୁରେସନ୍ ଯେଉଁ ଆମର ମଇଳା ରକ୍ତଟା ବାହାରେ, ତାର କଣ୍ଟାକ୍ଟରେ ବି ଆସିକି ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତା ସହିତ ଯଦି ବଡ଼ିର ଇମ୍ୟୁନ୍ ପାୱାର ବି କମ୍ ଥାଏ, କୌଣସି ବି ଇନଫେକ୍ସନ୍ ଇଜିଲି ହେଇଯାଇଥାଏ। ଆଉ ଗୋଟେ ଜିନିଷ ରହୁଛି, ଯେଉଁ ମହିଳାମାନେ ବହୁତ ଓଲ୍ଡ ଏଜ୍ର ଥିବେ, ଯେଉଁମାନଙ୍କର ଟିକେ ହର୍ମୋନାଲ ଇମ୍ବାଲାନ୍ସ ବି ଥିବ, ତାହେଲେ ୟୁରିନାରୀ ଇନଫେକ୍ସନ୍ ଅଧିକା ଚାନ୍ସେସ୍ ଥାଏ। ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ କି ବେଡ୍ ରିଡନ୍ ମହିଳା, ସେମାନଙ୍କର ବି ଯେହେତୁ ମାନେ ପୁରା କନଷ୍ଟାଣ୍ଟ ପଡ଼ିକି ଥାଆନ୍ତି, ସେମାନଙ୍କର ଟିକେ ୟୁରିନ୍ ଇନଫେକ୍ସନ୍ ଅଧିକା ହେବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ବି ଏହା ହେଇପାରିବ, ଯେଉଁ ଆମର ପରିସ୍ରା ନଳୀ ରହୁଛି, ପରିସ୍ରା ନଳୀରେ ଯଦି ଜାମ୍ ଥିବ, ତାହେଲେ ସ୍ଲୋରେ ପରିସ୍ରା ଯଦି ବି ଆସୁଥିବ, ବହୁତ ସାରା ପରିସ୍ରା କଲେକ୍ଟ ହେଇକି ପରିସ୍ରା ଥଳି ଭିତରେ ରହିବାର ଚାନ୍ସେସ୍ ଥାଏ। ଯଦି ଆମେ ଗୋଟେ ମାଠିଆ ଭିତରେ ପାଣି ରଖିଦେବା, ୟୁଜ୍ ହେବନି, ତାହେଲେ ସେ ଭିତରେ ଯେମିତି ଶିଉଳି ଲାଗିଯାଏ, ଏଇ ଷ୍ଟ୍ରିକ୍ଚର ୟୁରେଥ୍ରା ଯୋଗୁଁ ବି ଆମର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ଆମର ଗୋଟେ ଟର୍ମ ରହିଲା ଯେଉଁଟାକି ରିକରେଣ୍ଟ ୟୁଟିଆଇ, ମାନେ ବାରମ୍ବାର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବା, ଯେଉଁଟାକି ମହିଳାମାନଙ୍କର ବି ବହୁତ କମନ୍ ଥାଏ। ଆଣ୍ଡ ଆଇଡ଼ିଆଲି ତାର ବି ଗୋଟେ ଡେଫିନେସନ୍ ରହୁଛି, ଯେଉଁଟାକି ରିକରେଣ୍ଟ ୟୁଟିଆଇ କାହାକୁ କହିବା? ଯଦି 6 ମାସରେ ଦୁଇଥର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲା କିମ୍ବା ଗୋଟିଏ ବର୍ଷ ଭିତରେ ତିନିଥର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲା, ତାହେଲେ ତାକୁ ରିକରେଣ୍ଟ ୟୁଟିଆଇ କୁହାଯାଏ। ଏହା ବି ହେଇପାରେ, ଯେମିତିକି ଆମେ କିଛି ଗୋଟେ ୟୁରିନ୍, ଆଜିକାଲି ସମସ୍ତେ ଜାଣୁଛନ୍ତି ପରିସ୍ରା ଜଳାପୋଡ଼ା ହେଲା, ୟୁରିନ୍ ଇନଫେକ୍ସନ୍ ହେଇଗଲା କହିକି। ତ କିଛି ଲୋକ ପାଣି ପିଇକି ସେଟାକୁ ମ୍ୟାନେଜ୍ କରିଦିଅନ୍ତି, କିମ୍ବା କିଛି ଲୋକ ଓଭର the counter ଯାଇକି ମେଡ଼ିସିନ ଷ୍ଟୋରରୁ କିଛି ଆଣ୍ଟିବାୟୋଟିକ୍ ନେଇକି ଖାଇଦିଅନ୍ତି, ଯେଉଁଟାକି ଆଇଡ଼ିଆଲ ନୁହଁ। ତାହେଲେ ଇନକମ୍ପ୍ଲିଟ୍ କୋର୍ସ କିମ୍ବା ସେ ଆଣ୍ଟିବାୟୋଟିକ୍ ତାକୁ କାମ ବି ଦେଉନଥିବ, ଅଧାରେ ଭଲ ହେଇଯାଇଥିବ, ପୁଣି କିଛି ଦିନ ପରେ ପୁଣି ହେଇଯାଇଥାଏ। ସେଥିଲାଗି ପ୍ରପର ଟ୍ରିଟମେଣ୍ଟ ଯଦି ବି ନେବା, ଆମେ ରିକରେଣ୍ଟ ୟୁଟିଆଇଟାକୁ ପ୍ରିଭେଣ୍ଟ କରିପାରିବା। ତା ସହିତ ଆମର ଅଲଗା କାରଣ, ଯେମିତିକି ପାଣି କମ୍ ପିଇବା ଦ୍ୱାରା ବାରମ୍ବାର ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଯେଉଁମାନେ କି ବହୁତ ହ୍ୟୁମିଡ଼ିଟି କିମ୍ବା ଆମର ବହୁତ ଡ୍ରାଏ କ୍ଲାଇମେଟ୍ରେ କାମ କରୁଥିବେ, ସେମାନଙ୍କର ଯେହେତୁ ଡିହାଇଡ୍ରେସନ୍ ଯୋଗୁଁ ୟୁରିନ୍ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତା ସହିତ ପିରିୟଡ଼ ଯଦି ଆସୁଥିବ, ତାହେଲେ ସେ ଟାଇମ୍ରେ ବି ଟିକେ ଇନଫେକ୍ସନ୍ ଅଧିକା ଚାନ୍ସେସ୍ ଥାଏ। ଆଉ ଗୋଟେ ଜିନିଷ ହେଉଛି, ଯେମିତି ଓଲ୍ଡ ଏଜ୍ରେ ଆମର ଆରାଉଣ୍ଡ 45 ଏବଭ୍ ହେଲେ ପିରିୟଡ଼ଟା ବନ୍ଦ ହେଇଯାଏ, ସେଇ ଟାଇମ୍ଟାକୁ ମେନୋପଜ୍ କୁହାଯାଏ, ଯେଉଁଥିରେ କି ମେନ୍ସୁରେସନ୍ଟା ବନ୍ଦ ହେଇଯାଏ। ସେ ଟାଇମ୍ରେ କ'ଣ ହୁଏ? ଆମର ବଡ଼ିର କିଛିଟା ହର୍ମୋନାଲ ଇମ୍ବାଲାନ୍ସ ହୁଏ, ସୋ that ଆମର ଭେଜାଇନାଲ ଲେୟରର କିଛିଟା ମେଟେରିଆଲ ସେଗୁଡ଼ାକ ଭଲ ପ୍ରୋଟେକ୍ସନ୍ ଦିଅନ୍ତିନି, ସୋ that easily ଆମକୁ ଇନଫେକ୍ସନ୍ଟା ହେବାର ଚାନ୍ସେସ୍ ଥାଏ। ୟୁଟିଆଇର ଫାଷ୍ଟ ଆମର ଲକ୍ଷଣ କିଛିଟା ଜାଣିବା। ଆମେ ଯେମିତି କହିଲେ, ଗୋଟେ ହେଲା ପରିସ୍ରା ଜଳାପୋଡ଼ା ହେବା, ପରିସ୍ରା ବାରମ୍ବାର ଲାଗିବା, ତାପରେ ପରିସ୍ରାଟା ଯାଇକି ଆସିଥିବା ପୁଣି ଲାଗିବ ଯେ ଆଉଥରେ ଆମେ ପରିସ୍ରା କମ୍ପ୍ଲିଟ୍ ହେଇନି କହିକି, ତା ସହିତ ପରିସ୍ରା ଟୋପେ ଟୋପେ ହେଇକି ହେବା। ଆଉ ଗୋଟେ ଜିନିଷ ରହିଲା ତଳି ପେଟ ବଥା ହେବା, ଜ୍ୱର ହେବା। ତା ସହିତ ଏଇଥିରେ ବି ଆମେ ଯଦି ଟ୍ରିଟମେଣ୍ଟଟା ଭଲସେ ନ କଲେ ପରିସ୍ରାରେ ରକ୍ତ ପଡ଼ିବାର ବି ସମ୍ଭାବନା ଥାଏ। ତା ସହିତ ପରିସ୍ରାରେ ପୂଜ ବି ବାହାରିବାର ସମ୍ଭାବନା ଥାଏ। ଏଗୁଡ଼ାକ ହେଉଛି ଲକ୍ଷଣ ସବୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର। ଇଭେନ୍ ପ୍ରେଗନେଣ୍ଟ ଲେଡି ହୁଅନ୍ତୁ କିମ୍ବା ଆମର ୟଙ୍ଗ ଜେନେରେସନରେ ବି ଡ୍ୟୁରିଂ ଯେଉଁ ପିରିୟଡ଼ ଟାଇମ୍ ଆମେ ଯେଉଁଟା କହିଲେ, ସେ ଟାଇମ୍ରେ ବି ଏଇସବୁ ସିମ୍ପଟମ୍ସ ଗୁଡ଼ାକ ଅଧିକା ଦେଖାଯାଏ। ଆଉ ଏଇସବୁ ଲିଷ୍ଟ ରହିଲା ଆମର ସିମ୍ପଟମ୍ସର। ମୋ ତା ଭିତରେ ଆହୁରି ଯଦି ସ୍ପେସିଫିକ୍ ଯିବା, ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ହଳଦିଆ ହେବା ଆଉ ତଳି ପେଟ ବଥା ହେବା, ଏଗୁଡ଼ାକ ବହୁତ ଚାନ୍ସେସ୍ ଥାଏ ହେବାର।
ଫାଷ୍ଟରେ ଆମର ତାଙ୍କର ସିମ୍ପଟମ୍ ଗୁଡ଼ାକ, ଲକ୍ଷଣ ଗୁଡ଼ାକ ଦେଖୁ ଯେ କ'ଣ କ'ଣ ଅଛି। ତାପରେ ଆମର କିଛିଟା ଟେଷ୍ଟ କରାଯାଏ। ଟେଷ୍ଟରେ ସ୍ପେସିଫିକାଲି ୟୁରିନ୍ର ଗୋଟେ ରୁଟିନ୍ ମାଇକ୍ରୋସ୍କୋପି ଆଉ ଗୋଟେ କଲଚର ସେନ୍ସିଟିଭିଟି, ଏଇ ଦୁଇଟା ଟେଷ୍ଟ କରାଯାଏ, ଯେଉଁଥିରେ କି କେତେ ଏକ୍ସଟେଣ୍ଡ ଇନଫେକ୍ସନ୍ ଅଛି ଆମେ ଜାଣିପାରିବା। ତା ସହିତ କ'ଣ କ'ଣ ବ୍ୟାକ୍ଟେରିଆ ସେଥିରେ ଇନଭଲ୍ଭ ଅଛି, ତାର ବି କଲଚର ସେନ୍ସିଟିଭିଟିରେ ଜଣାପଡ଼ିବ। ଆଉ କେଉଁ ଆଣ୍ଟିବାୟୋଟିକ୍ ଦେଲେ ସ୍ପେସିଫିକ୍ ଲୋକଙ୍କୁ କାମ ଦେବ, ସେଇଟା ବି ସେଇଥିରେ ଜଣାପଡ଼ିବ। ୟା ଛଡ଼ା ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲଭିସ୍ ବି କରାଯାଏ, ମାନେ ପେଟ ଆଉ ତଳି ପେଟର, ସୋ that ସେଇଥିରେ ଆମେ ଦେଖୁ ଯେ କିଡ଼ନୀର କଣ୍ଡିସନ୍ ଠିକ୍ ଅଛି ନା ନାହିଁ, ଯେଉଁଟାକି ପରିସ୍ରାଟା ତିଆରି ହୁଏ। ତା ଛଡ଼ା ଆମର ପରିସ୍ରା ଥଳିରେ ପରିସ୍ରା ଯାଇକି ଆସିଲା ପରେ ବହୁତ କଲେକ୍ଟ କାଳେ ହେଇକି ରହୁଛି କି ନାହିଁ, ସେଇଟା ବି ଆମର ଦେଖାଯାଏ। ଯଦି ପରିସ୍ରା ଯାଇକି ଆସିଲା ପରେ ବହୁତ ପରିସ୍ରା ଥଳିରେ କଲେକ୍ଟ ହେଇକି ୟୁରିନ୍ ରହୁଥିବ, ତାହେଲେ ବି ସିଏ ଗୋଟେ ବ୍ୟାକ୍ଟେରିଆ ଜେନେରେଟ୍ କରିବାର ଗୋଟେ ଫ୍ଲୋରା ବନିଯାଇଥାଏ। ତ ଏଇସବୁ ଟେଷ୍ଟ କରାଯାଏ ବେସିକାଲି। ଫାଷ୍ଟ ରହିଲା ଆମର ୟୁରିନାରୀ ରୁଟିନ୍ ମାଇକ୍ରୋସ୍କୋପିଟା ଯେଉଁ କରାଯାଏ, ସେଇଟା ହେଉଛି ପ୍ରାଇମେରୀ ଆଉ ବେସିକ୍ ଟେଷ୍ଟ। ସେଇଥିରେ ସେ ଦେଖେଇଦେବ ଯେ ପସ୍ ସେଲ୍, ଏପିଥେଲିଆଲ ସେଲ୍ ଆଉ RBC, ଏମିତି କିଛିଟା ମାର୍କର ଦେଖେଇବ। ଯଦି ସେଇଥିରେ ଡାଉଟଫୁଲ୍ ରହିଲା କିମ୍ବା ପଜିଟିଭ୍ ଆସିଲା, ତାହେଲେ ଆମେ ନେକ୍ସଟ ଆଡ଼ଭାଇସ୍ କରୁ ୟୁରିନ୍ କଲଚର ସେନ୍ସିଟିଭିଟି। କିନ୍ତୁ ଏଇଟା ଯେଉଁ ହେଉଛି ଆମର ୟୁରିନ୍ କଲଚର କଲା ପୂର୍ବରୁ କିଛିଟା ୟୁଜୁଆଲି ଲୋକ ଆଣ୍ଟିବାୟୋଟିକ୍ ବି ନେଇଯାଇଥାନ୍ତି, ଯେଉଁଟାକି କଲଚର ରିପୋର୍ଟ ବି କରେକ୍ଟ ଆସିବନି। ସେଇଥିଲାଗି ପୁରା ଯେତେବେଳେ ସିମ୍ପଟମ୍ ଷ୍ଟାର୍ଟ ହେଉଛି, ଏଟ୍ ଏ ଟାଇମ୍ ଯଦି ଆମେ ୟୁରିନ୍ ରୁଟିନ୍ ଆଉ କଲଚର କରିଦେବା, that will be ideal, ଆଉ ଭଲ ରିପୋର୍ଟ ବି ଆସିବାର ସମ୍ଭାବନା ଥାଏ ସେଥିରେ। ସ୍ପେସିଫିକ୍ ମହିଳାଙ୍କ ପାଇଁ ଟ୍ରିଟମେଣ୍ଟରେ ଫାଷ୍ଟ ରହିଲା ଆମେ କିଛିଟା ଆଣ୍ଟିବାୟୋଟିକ୍ ଦେଉ, ଯେଉଁଥିରେ କି ଆମେ ରିପୋର୍ଟ ଅନୁଯାୟୀ ସେଇଟା ଭେରି କରେ। ସେକେଣ୍ଡ ରହିଲା କିଛିଟା କ୍ରାନବେରୀ ଜୁସ୍ ଏକ୍ସଟ୍ରାକ୍ଟ, ତାର ଟ୍ୟାବଲେଟ୍ ବି ଆସେ କିମ୍ବା ଜୁସ୍ ବି ଯଦି ପିଇ ପାରିଲେ ସିଏ ବି ତାକୁ ପ୍ରୋଟେକ୍ସନ୍ ୟୁରିନାରୀ ଟ୍ରାକ୍ଟର ଦେଇପାରିବ। ତା ଛଡ଼ା ଆମର ପରିସ୍ରା ରାସ୍ତାଟା ଯେହେତୁ ପେନ୍ ହେଉଥାଏ, ତାକୁ ଟିକେ ରିଲାକ୍ସ କରିବା ପାଇଁ ଗୋଟେ ମେଡ଼ିସିନ ଦିଆଯାଏ। ଆଉ ତା ଛଡ଼ା ଅନ୍ୟାନ୍ୟ ସିମ୍ପଟମ୍, ଯେମିତିକି ବାରମ୍ବାର ପରିସ୍ରା ଯଦି ଲାଗୁଥିବ, ଜ୍ୱର ଆସୁଥିବ, ତଳି ପେଟ ବଥା ଥିବ, ଏକର୍ଡିଙ୍ଗଲି ସିମ୍ପଟୋମେଟିକ୍ ଲକ୍ଷଣଯୁକ୍ତ ଟ୍ରିଟମେଣ୍ଟଟା ଦିଆଯାଏ। ଫାଷ୍ଟ କଥା ହେଉଛି ପ୍ରିଭେନ୍ସନ୍ର ମହିଳାମାନଙ୍କୁ ଯେଉଁ ପରିସ୍ରାଟା ବାହାରେ ଏଭଏଡ଼ କରିବା ଦରକାର, ଯେମିତିକି ପବ୍ଲିକ୍ ଟଏଲେଟ୍ ୟୁଜ୍ କରନ୍ତି କିମ୍ବା ସିନେମା ହଲ୍, ହଷ୍ଟେଲ, ସ୍କୁଲ, ଏଇଗୁଡ଼ାକରେ ଯେଉଁ ସବୁ ୟୁଜ୍ ହୁଏ, ସେଗୁଡ଼ାକ ଫାଷ୍ଟ ଆମକୁ ସଫାସୁତୁରା ମେଣ୍ଟେନ୍ କରିବା ଦରକାର, ସୋ that ୟାର ପରିମାଣ ମାତ୍ରାଟା କମିପାରିବ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ର। ତ ଯେତେ ଆମେ ପବ୍ଲିକ୍ ଟଏଲେଟ୍ କମ୍ ୟୁଜ୍ କରିବା, ପାଣି ଯଥେଷ୍ଟ ପିଇବା, ଯଦି ପରିସ୍ରା ଲାଗୁଛି ତାକୁ ଆମେ ରୋକିକି ବହୁତ ସମୟ ଯାଏଁ ନ ରଖିବା। ଆଉ ଗୋଟେ ଜିନିଷ ରହିଲା, ଯେତେବେଳେ ବି ଆମର ପିରିୟଡ଼ ଟାଇମ୍ରେ ଯେଉଁ ସାନିଟାରୀ ପ୍ୟାଡ୍, ସେଇଟା ପ୍ରପରଲି ୟୁଜ୍ କରିବା, ବହୁତ ସମୟ ଯାଏଁ ସେଟାକୁ ୟୁଜ୍ କରିବାନି, କିଛି ମାନେ କାଇଣ୍ଡ ଅଫ୍ ହାଇଜିନ୍ ଆମେ ମେଣ୍ଟେନ୍ କରିବା। ତା ସହିତ ଗୋଟେ ଆଜିକାଲି ବହୁତ ଲୋକ ୟୁଜ୍ କରନ୍ତି ଯେଉଁ ଆମର ୱାଶ୍, ଭେରିୟସ୍ ଟାଇପ୍ ଅଫ୍ ୱାଶ୍ ଆସେ, ଭେଜାନାଲ ୱାଶ୍ ଗୁଡ଼ାକ, ସେଗୁଡ଼ାକ 2-3 ଡେଜ୍ ପାଇଁ ୟୁଜ୍ କରିପାରିବେ, ସୋ that ଆମର ଯେତିକି ଡ୍ରାଇନେସ୍ ରହିବା କଥା ଭେଜାନାର, ସିଏ ବି ସେଇଥିରେ ପଳାଏ, ପୁରା ଡ୍ରାଏ ହେଇଯାଏ। ତ ସେଇଥିଲାଗି ଆମେ ବେଶୀ ୟୁଜ୍ କରିବା କଥା ନୁହଁ, ଓଭର ୟୁଜ୍। ଆଉ ବାକି ରହିଲା ଯେଉଁ ପାଣି ପିଇବାର କଥା, ପାଣିଟା 3ରୁ 4 ଲିଟର ପିଇବା ଦରକାର। ଯଦି ବାହାର କୁଆଡ଼େ ଯାଉଛନ୍ତି, ୱାଟର ବୋଟଲ ନେଇକି ଯିବା ଦରକାର, ସୋ that ଆମର ହାଇଡ୍ରେସନଟା ମେଣ୍ଟେନ୍ ହେଇକି ରହିବ। ଆଉ 3ରୁ 4 ଲିଟର ଜଣେ ଯଦି ସୁସ୍ଥ ମହିଳା, କିଛି ହାର୍ଟ ରୋଗ କିମ୍ବା କିଡ଼ନୀ ଫେଲୁଅର ସେମିତି କିଛି ନଥିବ, 3ରୁ 4 ଲିଟର ପାଣି ଆରାମସେ ସେ 24 ଘଣ୍ଟାରେ ପିଇପାରିବେ। ତ ଆଉ ଗୋଟେ ଜିନିଷ ରହୁଛି ଆମର ଯେଉଁ ଇନର ଗାର୍ମେଣ୍ଟସ୍ ଆମେ ୟୁଜ୍ କରୁ ମହିଳାମାନଙ୍କର, specially every like 8 to 12 hour change କରିବା ଦରକାର, ଡିପେଣ୍ଡିଂ କି କେତେ ଆମାଉଣ୍ଟ କ୍ୱାଣ୍ଟିଟିର ବ୍ଲିଡ଼ିଂ ହେଉଛି, ସୋ that ଆମର ୟୁରିନାରୀ ଇନଫେକ୍ସନଟାକୁ ଆମେ ଏଭଏଡ଼ କରିପାରିବା। ତା ସହିତ ମହିଳାମାନେ ଯେଉଁ ପେଣ୍ଟି, ଅଣ୍ଡର ଗାର୍ମେଣ୍ଟସ୍ ୟୁଜ୍ କରୁଛନ୍ତି, ପ୍ରତି 12 ଘଣ୍ଟାରେ ଚେଞ୍ଜ କରିବା ଦରକାର, ସୋ that ଝାଳ ହଉ କିମ୍ବା ସେଇ ଜାଗାରେ ଯେଉଁ କିମ୍ବା ଡିସଚାର୍ଜ କିଛି ହଉ, ସେଇଟା ଲାଖିକି ସେଇଟା ୟୁରିନାରୀ ଟ୍ରାକ୍ଟଟାକୁ ଅଧିକା ଏଗ୍ରାଭେଟ୍ ନ କରୁ ଇନଫେକ୍ସନଟାକୁ। ତା ସହିତ ଆମର ଗୋଟେ ହ୍ୱାଇଟ୍ ଡିସଚାର୍ଜ ବି ବେଳେବେଳେ ହୁଏ, ସେଇ ଜାଗାରେ ଯଦି ପ୍ରପର ଟ୍ରିଟମେଣ୍ଟ ନ ନିଆଯାଏ, ସିଏ ବି ଏଗ୍ରାଭେଟ୍ କରାଇବ ଆମର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନଟାକୁ। ତ ହ୍ୱାଇଟ୍ ଡିସଚାର୍ଜ ଯେତେବେଳେ ଆସିଲା, ତାକୁ ବି ପ୍ରପର ଟ୍ରିଟମେଣ୍ଟ ନେବା ଦରକାର। ଆଉ ପ୍ରତିଥର ପରିସ୍ରା ପାସ୍ କଲା ପରେ ପାଣିରେ ପ୍ରପର ଧୋଇବା ଦରକାର, ବଟ୍ ଧୋଇଲା ପରେ ସେ ପାଣିଟା ଯେମିତି ଜମା ହେଇକି ସେଠି ନ ରୁହେ, ସୋ that ଯଦି ପାଣି ଜମା ହେଇକି ରହିବ, ସେ ଜାଗାରେ ଫଙ୍ଗାଲ ଇନଫେକ୍ସନ୍, କୁଣ୍ଡେଇ ହେବା, ଏଇସବୁ ଜିନିଷ ହେବାର ବି ଚାନ୍ସେସ୍ ଥାଏ। ତ ଏଇଗୁଡ଼ାକୁ ଏଭଏଡ଼ କରିବା ପାଇଁ ଏମିତି ସବୁ ପାଳନ କରିବାକୁ ପଡ଼ିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।